ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ଓ ସ୍ଥାନମାନଙ୍କର ସ୍ଥାନ ନିରୂପଣ, ଦ୍ଵିତୀୟ ଭାଗ। ପ୍ରାଣ ତ୍ୟାଗ କାଳେ ତାର ଦକ୍ଷ କର୍ଣ୍ଣ ମୂଳେ ତାରକ ମନ୍ତ୍ର କହନ୍ତି ଶିବ ତତ୍କାଳେ। ତେଣୁ ସେ ମୁକତି ଲାଭ କର ନିଶ୍ଚୟ। ଏଥକୁ ନ ଘେନ ତୁମ୍ଭେ ମନରେ ସଂଶୟ। ଏକାମ୍ର କ୍ଷେତ୍ରରେ ତପ କରି ଯେଉଁ ନର ଶିବଙ୍କ ଭୁବନେ ବାସ ହୋଇ ତାହାର। ତାଙ୍କ ସାକ୍ଷାତେ ଦେଖ ଦନ୍ତି ତ୍ରିଲୋଚନ। ଅଦ୍ୟପି ଏ କଥା ହେଉ ଅସି ବୋଲି ଜାଣ। ଏକାମ୍ର କ୍ଷେତ୍ରର ପରିମାଣ ବୋଲି ଯେତେ ସମ୍ପତ୍ତି କହିବା ଶୁଣ ତା ତୁମ୍ଭ ଅଗ୍ରତେ। କଣ୍ଡେଲେଶ୍ୱରରେ ଯେ ଖଣ୍ଡାଚଳତେ ବହିରଙ୍ଗେଶ୍ୱର ରହିଛନ୍ତି ଯେଉଁ ସ୍ଥାନେ। ବଳହି ଦେବୀଙ୍କ ଘେନି ମଧ୍ୟ ଆୟତନା। ଭୁବନେଶ୍ୱର କ୍ଷେତ୍ରରେ ଜାଣ ଋଷିଗଣ। ଚକ୍ରାକାର ହୋଇ ରହିସି ସେ ପୁଣ୍ୟକ୍ଷେତ୍ର। ବୁଝାଇ କହିଲ ତୁମ୍ଭ ଆଗରେ ଯଥାର୍ଥ। ସେ କ୍ଷେତ୍ରେ ସକଳ ପାପ ହୋଇ ବିନାଶ। ତହିଁର ମହିମା କହୁଥିଲେ ନୁହେଁ ଶେଷ। ସର୍ବଦା ବିଜୟ କରିଥାନ୍ତି ବିଶ୍ୱନାଥ। ଦର୍ଶନ କରନ୍ତି ପ୍ରାଣୀମାନଙ୍କୁ ମୁକତ। ଚାରି କୋଶ ଆୟତନ ମଧ୍ୟେ ଆମ୍ବ ତରୁ ତା ଶୀତଳ ସାର ଲିଖିତ ଜଗଦ୍ଗୁରୁ। ସେ ବୃକ୍ଷ ପ୍ରମାଣ ସର୍ବେଶ୍ୱର ମୁନିଗଣ। ସୁନ୍ଦରେଶ୍ୱରଙ୍କ ଠାରୁ ଆରମ୍ଭ କରି ମହେଶ୍ୱର ବିଜେ କରିଥିବା ପରିଣନ୍ତେ। ଏ ମଧ୍ୟ ଏ ଆୟତନ ହେଲା ଅବାଜିତେ। ବାୟବ୍ୟ କୋଣରୁ କରି ଅଗ୍ନିକୋଣ ଯାଏ। ମଣ୍ଡଳ ଆକୃତି ହେଉ ସେ କ୍ଷେତ୍ର ଉଦୟ। ରଥ ଚକ୍ର ଆକୃତି ଆମ ସାର। ଚାରି କୋଶ ଆୟତନ ଅତୀତ କାୟ। ତାମୂଳେ ଏକାମେଶ୍ୱର ଲିଙ୍ଗ। ମାଣିକ୍ୟ ପରାୟ ଦେଖା ଯାଏ ତାଙ୍କ ମୁଖ। ଜ୍ୟୋତି ଅଙ୍ଗ ସେ ଯେ ପୂର୍ବ ଦିଗେ ତାଙ୍କ ମୁଖ। ଦର୍ଶନ ମାତ୍ରକେ ଖଣ୍ଡନ୍ତି ସେ ସର୍ବଲୋକ। ପଶ୍ଚିମ ମୁଖରେ ତାକୁ ଯେ କରେ ଦର୍ଶନ, ତାହାଙ୍କୁ ମିଳଇ ପ୍ରଭୁଙ୍କର ସେ ଚରଣ। ଏକାମ୍ରେଶ୍ୱରଙ୍କ ନାମ ଜପି ଯେଉଁ ନର, ନୋହିଲେ ଜପଇ ତାଙ୍କ ଆଗେ ପଞ୍ଚାକ୍ଷର। ମାସକେ ମିଳଇ ତାକୁ ମନ ବାଞ୍ଛା ଫଳ। ଏଥିରେ ସଂଶୟ ନ ବିଚାରେ ତପିସିର। ସେ କ୍ଷେତ୍ରେ ଏକାମ୍ରେଶ୍ୱର ଆଗତ ପତି। ଏ କଥା ହୋଇସି ତିନି ଭୁବନରେ ଖ୍ୟାତି। ଜ୍ୟୋତିର୍ଲିଙ୍ଗ ଭୁବନେଶ୍ୱର ବୋଲି ନାମ। ଦର୍ଶନ କରନ୍ତେ ଦଣ୍ଡି ନ ପାରଇ ଯମ।
ରାଧା।
ଏକାମ୍ରେଶ୍ୱରଙ୍କ ନାମ ଜପେ ଯେଉଁ ନର, ନହିରେ ଜପଇ ତାଙ୍କ ଆଗେ ପଞ୍ଚାକ୍ଷର। ମାସକେ ମିଳଇ ତାକୁ ମନ ବାଞ୍ଛା ଫଳ, ଏଥିରେ ସଂଶୟ ନ ବିଚାର ତପିସିର। ଶ୍ରୀକ୍ଷେତ୍ର ଏକାମ୍ରେଶ୍ୱର ଆଗତ ପତି, ଏକଥା ହୋଇଛି ତିନି ଭୁବନ ଖ୍ୟାତି। ଦ୍ୱିତୀୟ ଲିଙ୍ଗ ଭୁବନେଶ୍ୱର ବୋଲି ନାମ, ଦର୍ଶନ କରନ୍ତି ଦଣ୍ଡି ନ ପାରଇ ଯମ। ତୃତୀୟ ଦେବଙ୍କ ନାମ ଖ୍ୟାତ କପିଳିନୀ, ସାକ୍ଷାତେ ପାର୍ବତୀ ସେ ଯେ ତ୍ରୈଲୋକ୍ୟ ଜନନୀ। ତାହାଙ୍କ ଉତ୍ତାରୁ ଜାତ ହେଲେ ଅଷ୍ଟଶକ୍ତି, ପ୍ରଣନ୍ତେ ଶିବଙ୍କ ଠାରୁ ଜାତ ଅଷ୍ଟମୂର୍ତ୍ତି। ଆଦ୍ୟରୁ ଏହାଙ୍କ କଥା ମତମ୍ଭ ଅଗ୍ରତେ କହିଛି ଯେ ଯେଉଁ ସ୍ଥାନେ ବସନ୍ତି ଯେମନ୍ତେ। ଆଗରୁ କହିବା ଏବେ ଶୁଣ ମୁନି, ପବିତ୍ର ହୋଇବ କ୍ଷେତ୍ର ମାହାତ୍ମାଙ୍କ ସହି। ପ୍ରମଥ ଅନତ ବାରାଣସୀ କ୍ଷେତ୍ର ଥିଲେ, ଏକାମ୍ର କ୍ଷେତ୍ରକୁ ଶିବ ସରନ୍ତି ବୋଇଲେ। କାର୍ତ୍ତିକ ଗଣେଶ ଭୃଙ୍ଗୁ ନନ୍ଦୀଶ୍ୱର, ବୀରଭଦ୍ର ଆଦି ଯେତେ ଗଣ ପ୍ରଭୁଙ୍କର। ରୁଦ୍ର ଅଙ୍ଗ ବଳ ଆଦି ତହିଁରେ ଯେ ଥିଲେ, ସେ ଆସି ଏକାମ୍ର କ୍ଷେତ୍ରେ ପ୍ରବେଶ ହୋଇଲେ। ସେଦିନ ହୋଇଛି ମାଘ କୃଷ୍ଣ ଚତୁର୍ଦ୍ଦଶୀ, ଶ୍ରବଣ କର ଭୋଗ କରିଛନ୍ତି ଶଶୀ। ଓମ୍ ନମଃ ଶିବାୟ।